ଫଗୁଣ 25କୁ ମୋ ବାସୁ ସହିତ ତୋର ବାହାଘର ହବ। ଲକ୍ଷ୍ମୀ ପାଦ ପକେଇ ତୁ ମୋ ଘରକୁ ଯିବୁ। ସେଥିପାଇଁ ବାହାଘର ନେଇ ମୁଁ ତତେ ବଇନା ଦବାକୁ ଆସିଛି। ନେ, ଏସବୁ ରଖିଦେ।
ମାଉସୀ, ସତରେ କଣ ମୋର ଏତେ ବଡ ଭାଗ୍ୟ ହବ? ମୁଁ ଆଜି ବୁଝୁଛି ମାଉସୀ, ଯାହାର ମୋ ଭଳି ମା ନଥାଏ ତାକୁ ମନ୍ଦିରରୁ ଦେବୀ ମାନେ ତମ ରୂପରେ ଆସି ଭିକ୍ଷା ଦିଅନ୍ତି।
ଏ ଛବି, ମୁଁ ଦେବୀ ନୁହେଁ ଲୋ, ମୁଁ ହଉଛି ରକ୍ତ ମାଂସର ଗୋଟେ ମଣିଷ। ମତେ ଯୋଉଟା ଠିକ ଲାଗେ ମୁଁ ସେଇଟା ଦଉଛି।
ମାଉସୀ,
କଣ ହେଲା? ତୋ ଭାଇ କଥା କହୁଛୁ ତ? ସିଏ କଣ ଏବେ ଆସିବ?
ତମେ କଣ ଏବେ ଚାଲିଯିବ? ତା ସହିତ ଦେଖା କରିବନି?
ଆଲୋ, ତାର ପରା ଏବେ ଫେରିବାର ପାଠ ନୁହଁ, ତେଣୁକରି ମୁଁ ତାକୁ ଦେଖା କରିବି କେମିତି? ତାକୁ ଆସିଲେ କହିଦେବୁ ମୁଁ ଆସିଛି, ହେଲା? ମୁଁ ଏଥର ଆସିଛି।
ଛବି, ଛବି, ଆରେ ମାଉସୀ, ଛବି, ବ୍ୟାଗଟା ଦଉନୁ। ମାଉସୀ, ଆପଣ କେତେବେଳେ ଆସିଲେ?
ଆରେ ତତେ ତ ଏତେ ଖବର ଦେଲି, ତୁ ଗଲୁନି, ସେଥିପାଇଁ ବାଧ୍ୟ ହେଇ ମତେ ଏଠିକି ଆସିବାକୁ ପଡିଲା, ବୁଝିଲୁ? ଫଗୁଣ 25କୁ ମୁଁ ବାହାଘରଟା ସ୍ଥିର କରି ସାରିଛି।
ଭଲ କରିଛନ୍ତି ମାଉସୀ। ଆପଣ ତ ଜାଣିଛନ୍ତି ମୋର ନଥିଲା ଘର, ମୁଁ କୋଉଠୁ ଆଣିକି ଦେବି ନା ନେବି? ଆଉ କିନ୍ତୁ ମାଉସୀ, ଆପଣଙ୍କ ପାଖକୁ ମୋର ଯିବାର ଥିଲା, କିନ୍ତୁ ଏତେ ଦେଖୁଛନ୍ତି କାମ ଧନ୍ଦା ପଡ଼ିଛି, ମୁଁ ତ ଯାଇପାରିଲିନି, ସେଇଥିପାଇଁ ଆପଣଙ୍କ ଘରୁ ନଥିଲି।
ହଉ, ହେଲା ହେଲା, ଆଉ ଏତେ ପ୍ରଶଂସା କରିବା ଦରକାର ନାହିଁ। ହଉ, ମୋର ଡେରି ହେଲାଣି, ମୁଁ ଏଥର ଆସୁଛି।
ନାଇଁ ମାଉସୀ, ଆପଣ ଏତେ ଦିନରେ ଆସିଲେ, ଟିକେ ଖାଇକି ଯିବେନି?
ଆରେ ଆଉ କେବେ ଆସିଲେ ଖାଇବି, ଏମିତି ତ ଯିବା ଆସିବା ଲାଗି ରହିଲା, ବୁଝିଲୁ? ମୋର ଡେରି ହେଲାଣି, ମୁଁ ଆସୁଛି। ଆସୁଛି ରେ ମା। ହଉ ହଉ, ତୁ ଯା। ହେଲା ହେଲା, ଆମେ ଦି ଜଣ ଖୁସିରେ ଥାଅ।
ଏଇ ଛବି,
କଣ ହେଲା?
ତୁ ଆଗ ଗଲୁ, ମଟନ 2 କିଲୋ ଆଣିଛି, ହେଲା? ଭଲ ଭାବରେ କିନ୍ତୁ ଆଜି ତୋ ରୋଷେଇ କରିବା ପାଇଁ ପଡ଼ିବ।
କାଇଁ, ଆମ ଘରକୁ କଣ କିଏ କୁଣିଆ ଆସିଛନ୍ତି?
ଆମେ ତୋର ସେଥିରୁ ଜାଣିବାର କଣ ଅଛି? ପୁଣି ଆସନ୍ତୁ କି ନ ଆସନ୍ତୁ, କିନ୍ତୁ ମଟନଟା ଏକ ନମ୍ବର ରୋଷେଇ କରିବୁ, ଯେମିତି ଅଧଘଣ୍ଟା ଭିତରେ ସରିବ, କିନ୍ତୁ ସୁପର ଫାଇନ୍, ହାତ ଚାଟିକି ଖାଇବାକୁ ପଡ଼ିବ, ହେଲା?
ହଁ, ହଉ। ହଉ, ହେଲା ନା।
ତୁ ଯା ଯା, ବାଗେଇକି ରୋଷେଇଟା କରିଥିବୁ, ବୁଝିଲୁ? ଶଳା ଆଜି ଏ ତେରିକା ଆମ ସାର୍ ବର୍ତ୍ତମାନ ଆସିଲେ, କିନ୍ତୁ ଆଗ ଚାକିରି କଥାଟା ମୁଁ ଫାଇନାଲ କରିବି, ତାପରେ ଯୋଉ ଯାହା କଥା ଆଉ। ଏ ଶଳା ଥଣ୍ଡାଟା ଆଣିବାକୁ କଣ ମୋର ମନେ ନାହିଁ? ଶଳା ପୁଣି ଏଇନା ଯିବାକୁ ପଡ଼ିବ ମତେ ଛକକୁ। ହଉ, ଠିକ ଅଛି, ସାରଙ୍କ ପାଇଁ କିନ୍ତୁ ଥଣ୍ଡା ଗୋଟେ ଆଣିବି, କିନ୍ତୁ ତା ସାଙ୍ଗରେ ଗୋଟେ ଆଣିଯିବି ସାର୍ ବି ଖାଲି ପାଣି।